Reporters Today, Odisha's fastest growing web news channel.
ମୋ ସରକାର 5-ଟିକୁ ମାନୁନାହାନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟତ୍ରୀ। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମୋ ସରକାରର ବ୍ୟବସ୍ଥା କଲେ, କିନ୍ତୁ ଏହି ବ୍ୟବସ୍ଥାକୁ ପାଳନ କରୁନାହାନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ସୂଚନା ଅନୁଯାୟୀ, ଗତକାଲି ଦାରିଙ୍ଗବାଡ଼ି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ କିରିକୁଟି ସ୍କୁଲ ପାଚେରୀ ବାହାରେ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ କୌଶଲ୍ୟା ନାୟକ ଓ ଶିକ୍ଷକ ପଦ୍ମନାଭ ନାୟକ ସ୍କୁଲ ଛାଡ଼ି ଚାଲି ଯାଇଥିଲେ। ଶେଷ ପ୍ରାର୍ଥନାରେ 3 ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଉପସ୍ଥିତ ନଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ମହୋଦୟ ମୋ ଅନୁମତି ନେଇ ସେମାନେ ଯାଇଛନ୍ତି ବୋଲି ପ୍ରକାଶ କରିଥିଲେ।
3:45 ନୁହଁ, 3:50ରେ ସାର୍ ଜଣେ ବେଲ୍ ମାରିଲା ପରେ ସିଏ ଦାରିଙ୍ଗବାଡ଼ି ବ୍ଲକ ଅଫିସକୁ ଯିବାର ଥିଲା ତାଙ୍କର ଇଲେକ୍ସନ୍ ରିଲେଟେଡ଼।
ମ୍ୟାଡ଼ାମ୍ କିନ୍ତୁ ମ୍ୟାଡ଼ାମ୍ କିନ୍ତୁ 3:40ରେ ଥିବାର ଆମ ପାଖରେ ଭିଜୁଆଲ୍ ଅଛି। କ'ଣ କହିବି ତାପରେ?
ମ୍ୟାଡ଼ାମ୍ ସେ ଗୋଟେ ପିଲାଙ୍କର ଦେହ ଖରାପ ଥିଲା, ତାକୁ ଛାଡ଼ି ଯାଇଥିଲେ ବୋଧେ, ଫେରିକିରି ସେଇଠି ରହିଥିବେ।
କ'ଣ ଆପଣଙ୍କୁ ଲିଖିତ ଦେଇକି ଯାଇଥିଲେ?
ମୁଁ ତ ପଠେଇଥିଲି ଆଉ ସାର୍ଙ୍କୁ ମୁଁ ସିଏ କହିଲେ ଦାରିଙ୍ଗବାଡ଼ି ବ୍ଲକ ସେ ଏଜୁକେସନ୍ ରିଲେଟେଡ଼, ଯେହେତୁ ସେ ବିଏଲ୍ଓ ଅଛନ୍ତି, ତେଣୁ ସେ ଇଲେକ୍ସନ୍ ରିଲେଟେଡ଼ ମ୍ୟାଟର୍ ପାଇଁ ଯିବା ପାଇଁ ମୋତେ ପରମିସନ୍ ମାଗିଥିଲେ।
ପ୍ରାର୍ଥନାରେ କେତେ ଜଣ ଥିଲେ? ଆଜି କେତେ ଜଣ ଶିକ୍ଷକ ଥିଲେ ଟୋଟାଲ୍ ଆପଣ?
ଆମର ତ ଟୋଟାଲ୍ 8 ଜଣ ଶିକ୍ଷକ।
ଆପଣ ଶେଷ ପ୍ରାର୍ଥନାରେ କେତେ ଜଣ ଥିଲେ?
ଶେଷ ପ୍ରାର୍ଥନା ଆମେ 4 ଜଣ ଥିଲୁ।
ପ୍ରଧାନ ଶିକ୍ଷକ ଫୋନ ମାଧ୍ୟମରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଅଧା ରାସ୍ତାରୁ ସ୍କୁଲକୁ ଫେରିଥିଲେ। ଏ ବିଷୟରେ ଦୁହିଁଙ୍କୁ ପଚାରିବାରୁ କାମ ଥିବାରୁ ପ୍ରଧାନ ଶିକ୍ଷକ ଅନୁମତି ନେଇ ଯାଇଥିଲୁ ବୋଲି ପ୍ରକାଶ କରିଥିଲେ।
10 ମିନିଟ୍ ଆମର ଶେଷ ପ୍ରାର୍ଥନା ଯେତେବେଳେ ବେଲ୍ ବାଜିଲା, ମୁଁ ସାର୍ଙ୍କୁ ଅନୁମତି ମାଗିଲି। ମୋର ବିଓ ସାର୍ଙ୍କ ଅଫିସରେ କାମ ଥିଲା। ଯେଉଁ କାମ ହେଉଛି କ'ଣ କି, 20 ବର୍ଷ ଆମର ଯେଉଁଟା ରହିଛି, ସେ କାମଟା ପାଇଁକା ଯାଉଥିଲି। ତା ସହିତ ବିଏଲ୍ଓ କାମ କରୁଛି, ସେଇଟାର ଫର୍ମ କିଛି ଆଣିବା ପାଇଁ ଯାଉଥିଲି।
ଆପଣ ଯଦି ବିଓଙ୍କ ପାଖରେ କାମ ଥିଲା, ତାହେଲେ ଆପଣ ଚାଲି ଯାଇଥିଲେ। ଆପଣ ରିଟର୍ଣ୍ଣ ହେବାର କ'ଣ କାରଣ ଅଛି?
ନାଇଁ ସାର୍, ଆମର ଦିଦି ଜଣେ ଯେଉଁ ଯାଇଥିଲେ, ଗୋଟେ ଝିଅର, ଦଶମ ଶ୍ରେଣୀ ଝିଅର ଦେହ ଖରାପ ଥିଲା।
କିଏ, କାହାର ନାଁ କୁହନ୍ତୁ।
ତୁଳସୀ ପାତ୍ର। ଆଉ ସେ ଝିଅ ଯେତେବେଳେ ଦେହ ଖରାପ ଥିଲା, ତାର ବିଷୟ କ'ଣ ହେଲା, ତାକୁ ନେଇକି ଛାଡ଼ିଥିଲୁ ଘରେ। ତେଣୁ କ'ଣ ହେଲା ସାର୍ଙ୍କୁ ଆସି ଜଣାଇବା ପାଇଁକା ଦିଦି କହିଲେ, ସାର୍ ମୋତେ ଟିକେ ନେଇକି ଛାଡ଼ି ଦିଅନ୍ତୁ। ସେଥିପାଇଁ ମୁଁ ଦିଦିଙ୍କୁ ଛାଡ଼ିବାକୁ ଆସିଥିଲି।
ମୁଁ ଝିଅମାନଙ୍କ ଉପରେ ମୁଁ ହେଲ୍ଥ ଟ୍ରେନିଂ ଯାଇଛି। ଝିଅମାନଙ୍କର କୌଣସି ଗାଇନିକ୍ ପ୍ରୋବ୍ଲେମ୍ ହେଲେ କିମ୍ବା ହଠାତ୍ ସ୍କୁଲକୁ ଆସିକି ଗୋଟେ ଝିଅଟା କ'ଣ ସମସ୍ୟା ହେଲେ, ମୁଁ ସେ ଉପରେ ରିସ୍କ ନେବା ପାଇଁ ମୋତେ ଗଭର୍ଣ୍ଣମେଣ୍ଟ ମାନେ ଟ୍ରେନିଂ ଦେଇଛି। ଆଉ କୌଣସି ଝିଅର କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ସ୍କୁଲ ତରଫରୁ କିମ୍ବା ବିଓ ଅଫିସରୁ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ମୋତେ ଡକାଯାଉଛି। ଆଉ ସେଇଥିପାଇଁ ମୁଁ ଗୋଟେ ଝିଅର ଆଜ୍ଞା?
ଆପଣଙ୍କ ପାଖରେ ସେ ଅଥରାଇଜେସନ୍ ଅଛି? ଯେଉଁଟା ଆପଣ କହୁଛନ୍ତି ଯେ ଟ୍ରେନିଂ ପାଇଛନ୍ତି, ଆପଣ ଟ୍ରିଟମେଣ୍ଟ କରିବାର କୌଣସି ଅଥରାଇଜେସନ୍ ଅଛି ଆପଣଙ୍କ ପାଖରେ?
ସାର୍, ଟ୍ରିଟମେଣ୍ଟ ନୁହଁ, ମୁଁ ସେ ଚାର୍ଜରେ ଅଛି ଯେ କୌଣସି ଝିଅର ଯଦି ଦେହ କିଛି ଖରାପ ହୁଏ କି ନହେଲେ ଗାଇନିକ୍ ପ୍ରୋବ୍ଲେମ୍, ଯେଉଁଟାକି ମାସିକିଆ ପିରିୟଡ଼ କ'ଣ ପଡ଼େ, ତାହେଲେ ଝିଅର କିଛି ବ୍ଲିଡ଼ିଂ ହେଉଥିବ କି କ'ଣ ସମସ୍ୟା ହୁଏ, ତାହେଲେ ମୁଁ ତା'ର ଦାୟିତ୍ୱ ନେଉଛି। ତ ଆମେ ତ ଷ୍ଟାଫ୍ ପୁଅମାନେ ତ ନେଇପାରିବେନି, ମା ହିସାବରେ ମୁଁ ସେମାନଙ୍କ ଦାୟିତ୍ୱ ନେଉଛି। ଆଉ ଦିଦି ବର୍ତ୍ତମାନ ନୂଆରେ ଆସିଛନ୍ତି, ମୁଁ ବହୁତ ବର୍ଷ ହେଲାଣି ଅଛି। ତ ଏମିତି ହେଇକି କାହା ଝିଅର କ'ଣ ଅସୁବିଧା ହୁଏ, ମୁଁ ସେମାନଙ୍କୁ ଟିକେ ଯାଇକି ଦେଖେ। ଆଉ ସାର୍ ବି କୁହନ୍ତି ବେଳେବେଳେ। ଆଉ ପୁଅମାନେ ତ ସେ ବିଷୟ ଜାଣନ୍ତିନି। ଆଉ ସେଇଥିପାଇଁ ମୁଁ ତା'ର ଦେଖିବା ପାଇଁ ଯାଇଥିଲି, ଯେହେତୁ ତା'ର ପରୀକ୍ଷା ଆଗକୁ ଆସିଲାଣି।
ଆପଣ ଯେତେବେଳେ ରିଟର୍ଣ୍ଣ ଯାଇଥିଲେ, ପୁଣି କାହିଁ ରିଟର୍ଣ୍ଣ ଆସିଲେ? ଆପଣ ଯଦି ଚାଲି ଯାଇଥିଲେ ସ୍କୁଲରୁ।
ସାର୍, ମୁଁ 4ଟା ନ ହେଇକି ଯେହେତୁ ତାକୁ ଦେଖିବାକୁ ସାର୍ଙ୍କୁ ଖବର ଦେବି ନା ସାର୍।
ନାଇଁ, ଆପଣ ତ ଆପଣ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ପୁଣି ଆମକୁ ଦେଖିକି କାହିଁକି ଆପଣ ରିଟର୍ଣ୍ଣ ହେଲେ?
ପିଲା ହଁ। ସାର୍, ଆପଣଙ୍କୁ ମୁଁ ଦେଖିନି। ଆଉ କିଏ ବି ତ ଆସିଥିବେ, ଆପଣଙ୍କୁ ମୁଁ କେମିତି ଜାଣିବି? କିଏ ବି ତ ଆସିପାରନ୍ତି, ଅଫିସର ହେଇପାରନ୍ତି, କିଏ ବି ହଉ। ମୁଁ କାମରେ କିଛି ଯାଇଛି, ସେଥିରେ କିଛି ଅସୁବିଧା ନାହିଁ ସାର୍।
ଏ ବିଷୟରେ ଦାରିଙ୍ଗବାଡ଼ି ବିଓ ପ୍ରତିକ୍ରିୟାରେ କହିଥିଲେ, ଆପଣଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଲା କିଏ? ଶିକ୍ଷକମାନଙ୍କ ବାଇଟ୍ କାହିଁକି ନେଲେ ମୋତେ ପଚାରିଥାନ୍ତେ।
ହଁ, କୁହନ୍ତୁ।
ସାର୍, ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ଆପଣ ଦେଖିଥିବେ କିରିକୁଟର।
ହୁଁ।
ଗତକାଲି 3:40ରୁ 45 ଭିତରେ ଆପଣ ବି ସ୍କୁଲ ଛାଡ଼ି ସାରିଥିଲେ ଶିକ୍ଷକ,ଶିକ୍ଷୟତ୍ରୀ।
ହଁ। ଗୋଟେ ହଁ, ରେଡ଼ି କର ଏଟା।
ହ୍ୟାଲୋ।
ହଁ, କୁହନ୍ତୁ।
ଗତକାଲି 3:45ରେ କ୍ଲାସ ଥିବା ଟାଇମରେ ଶିକ୍ଷକ ଶିକ୍ଷୟତ୍ରୀ ପଦାରେ ଯାଇକିରି ଯୋଉଟା କି କ୍ଲାସ ଛାଡି ସାରିଥିଲେ, ବୁଝିପାରିଲେ? ତାର ପ୍ରଧାନ ଶିକ୍ଷକ ମଧ୍ୟ ନିଆଯାଇଥିଲା, ଶିକ୍ଷୟତ୍ରୀଙ୍କ ନିଆଯାଇଥିଲା। ଶିକ୍ଷକ ବି ଫେରେ ଆମକୁ ଦେଖିଲା ପରେ ଶିକ୍ଷକ ଫେରେ ରାସ୍ତାରୁ ଫୋନ ଦ୍ଵାରା ପ୍ରଧାନ ଶିକ୍ଷକ ଡକେଇଲେ ଆଉ ରିଟର୍ନ ହେଲେ ତାଙ୍କେ। ଆଉ ତାପରେ ଯେହେତୁ ଆମର ବର୍ତ୍ତମାନକୁ ନ୍ୟୁଜଟା ଚାଲିବ, ସେଥିପାଇଁ ଆପଣଙ୍କର ଆମେ ପ୍ରତିକ୍ରିୟା ଚାହୁଁଥିଲୁ ଯେ ସେ ଭିଜୁଆଲ ଦେଖିଲା ପରେ ଆପଣ ଆକ୍ଚୁଆଲି ବାରମ୍ବାର ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି ସେ ସ୍କୁଲରେ, ଲୋକମାନେ ଅଭିଯୋଗ ଯୋଉଟା କରୁଛନ୍ତି।
ଲୋକମାନେ କିଛି ଅଭିଯୋଗ ଗୋଟେ ଆସିନାହିଁ ସେ କିରିକୁଟି ସ୍କୁଲରୁ।
ନାଇଁ।
ବହୁତ ପ୍ଲିଜ ଅଛନ୍ତି ଷ୍ଟାଫ ମାନଙ୍କ ଉପରେ।
ନାଇଁ, ଲୋକମାନେ ଯୋଉଟା ଆମକୁ କହିଲେ ଯେ ମାନେ ଏଭଳିଆ ଜିନିଷ ପ୍ରାୟ ଟାଇମ ସ୍କୁଲରେ ହଉଛି, ଯୋଉଟା କି 3:40ରୁ 3:30 40 ଭିତରେ ସବୁ ଛାଡି ଦଉଛନ୍ତି ସ୍କୁଲ ପ୍ରାୟ ଟିଚର।
କିଏ ଲୋକମାନେ କାହାକୁ ଜଣେଇଥିଲେ? ମତେ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ।
ନାଇଁ, ଆପଣଙ୍କୁ ନାଇଁ, ଆମ ମାଧ୍ୟମରେ କହିଛନ୍ତି।
ହୁଁ ହୁଁ ଆଚ୍ଛା, ସେ ସ୍କୁଲ ଭିତରେ ପଶିଲେ ଆମ ପରମିଶନ ନେଇଥିଲେ?
ଆଜ୍ଞା?
ସେ ସ୍କୁଲ ଭିତରେ ଯୋଉ ପଶିଲେ ଆମ ପରମିଶନ ନେଇଥିଲେ କି?
କୋଉ ସ୍କୁଲରେ?
ସେ ଯୋଉ କିରିଟୁ ସ୍କୁଲ ନେଇକି ଟିଚର ମାନଙ୍କ ଯୋଉ ବାଇଟ୍ ନେଇଥିଲେ, କାହା ପରମିଶନ ନେଇଥିଲେ?
ହଁ। କଣ ପରମିଶନ ଦରକାର ଆପଣଙ୍କର କୁହନ୍ତୁ?
ଗଭର୍ଣ୍ଣମେଣ୍ଟ ସାର୍କୁଲାର ଅଛି, କୌଣସି ଏମ୍ପ୍ଲୟି ବାଇଟ୍ ଦେଇପାରିବେନି ମିଡିଆ ଆଗରେ।
କୋଉ ଉପରେ ଦେଇପାରିବେନି?
କୌଣସି ସ୍କୁଲ ସମ୍ବନ୍ଧୀୟ, ତାଙ୍କର ଜବ୍ ସମ୍ବନ୍ଧୀୟ କୌଣସି ବାଇଟ୍ ଦେଇପାରିବେ ନାହିଁ।
ନାଇଁ, କୋଉଟା ଉପରେ ଦେଇପାରିବେନି?
କୋଉଟା ମାନେ?
ମାନେ ଆପଣ ଯୋଉଟା କହୁଛନ୍ତି ଯେ ସ୍କୁଲରେ ବାଇଟ୍ ଦେଇପାରିବେନି, ସରକାର ବିରୋଧରେ ଦେଇପାରିବେନି, କିନ୍ତୁ ଅବହେଳାର ଏଭଳିଆ ଦୃଶ୍ୟ ଦେଇପାରିବେନି କୌଣସି ବାଇଟ୍?
ସରକାର ବିରୋଧ ନୁହେଁ, କୌଣସି କଥା କହିପାରିବେ ନାହିଁ।
କାହିଁ କହିପାରିବେନି କହୁନାହାନ୍ତି?
କହିବା ପାଇଁ ଅଥରିଟି ଅଛନ୍ତି।
ନାଇଁ, ଆମର ଯୋଉଟା ଅଛି ଆପଣ ଆମର ଏଇ ପଚାରି ପାରିବେ, ଆପଣ DIPR କୁ ପଚାରି ପାରିବେ, ତା ବିଷୟରେ କିଛି ଅସୁବିଧା ନାହିଁ।
ସେମାନେ ଗୋଟେ ସବଅର୍ଡିନେଟ ଷ୍ଟାଫ, ସେ ଗୋଟେ ଏମ୍ପ୍ଲୟି, ସେମାନଙ୍କର ଅଧିକାର ନାହିଁ ଦେବା ପାଇଁ। ବାଇଟ୍ ଦେବା ଅଧିକାର ହଉଛି ଅଥରିଟିଙ୍କର। ମତେ ପଚାରିଥିଲେ ମୁଁ ଦେଇଥାନ୍ତି କି କଣ ଯାହା କରିଥାନ୍ତି।
ହେଲେ ଆପଣ ଯେତେବେଳେ ଶିକ୍ଷୟତ୍ରୀ ନଥିଲେ, ପଳେଇଥିଲେ, ସେତେବେଳେ ଆମେ କାହାକୁ ପଚାରିଥାନ୍ତୁ ସେଠି?
କିଛି ପଚାର ଦରକାର ନାହିଁ, ମୋ ପାଖକୁ ଆସିଥାନ୍ତେ, ମତେ ପଚାରିଥାନ୍ତେ।
ନାଇଁ, ମାନେ ଗୋଟେ ଘଟଣା ଘଟିଲା ପରେ ଆପଣ କଣ ମାନେ ସେ ଉପରେ ତଦନ୍ତ କରିବାକୁ ଚାହୁଁନାହାନ୍ତି ତାର ଅର୍ଥ?
ତଦନ୍ତ ମୁଁ କରିକି ଯାହା ମୁଁ ରିପୋର୍ଟ ଆଣିଛି ବର୍ତ୍ତମାନ।
ଆପଣ କୌଣସି ମାନେ ତଦନ୍ତ କରି ଆକ୍ସନ ନେବାକୁ ଚାହୁଁନାହାନ୍ତି, ଠିକ ଅଛି, ଆମେ ସେଭଳିଆ ଲେଖିବୁ। ଆପଣ ବି ତଦନ୍ତ କରିବାକୁ ଚାହୁଁନାହାନ୍ତି। ମୋ ସରକାର 5T ରେ ଆପଣ ସେ ଉପରେ ସରକାରଙ୍କର 5T କୁ ଆପଣ ମାନୁନାହାନ୍ତି।
କିଏ କହିଲେ ମାନୁନାହାନ୍ତି?
ଆଉ ଆପଣ ଯୋଉଭଳିଆ କଥା କହୁଛନ୍ତି ଯେ ଆପଣ କାହାର ପରମିଶନ ନେଇଥିଲେ, ଆପଣ କଲେକ୍ଟର ପଚାରନ୍ତୁ, ଗୋଟେ ସାମ୍ବାଦିକକୁ କାହାର ପରମିଶନ ଦରକାର ଆପଣ ପଚାରନ୍ତୁ ମ୍ୟାଡମକୁ, ତାଙ୍କେ କହିଦେବେ ଆପଣଙ୍କୁ।
ଆମ ପାଖକୁ ସେ ସାର୍କୁଲାର ଆସି ପ୍ରିନ୍ସିପାଲ ସେକ୍ରେଟାରୀ ଚିଠି କରିଥିଲେ ଆମର ଜିଏ ଡିପାର୍ଟମେଣ୍ଟ, ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ।
DIPR ଆମକୁ ବି ଚିଠି କରିଛନ୍ତି, ଆମର ବି ଅଛି ସେଟା। କେବଳ ସରକାର ବିରୋଧରେ ଆପଣ କହିପାରିବେନି। ଆଉ କାଲି ଯେତେବେଳେ ଗୋଟେ ସ୍କୁଲର ଆମେ ଦୃଶ୍ୟ ଦେଖିଲୁ ଏଭଳିଆ, ଆପଣ କହୁଛନ୍ତି କାହାର ପରମିଶନ?
ବିରୋଧରେ ନୁହେଁ। ଶୁଣନ୍ତୁ, ସେଇ କଲେକ୍ଟର ମଧ୍ୟ କାଲି ଆପଣଙ୍କ ମିଡିଆ ପର୍ସନକୁ ମଧ୍ୟ ଫଟୋ ଉଠେଇକି ବାହାରକୁ ଛାଡ଼ିଦେଲେ, କହିଲେ ଆପଣମାନେ ଯାଆନ୍ତୁ।
ଆଜ୍ଞା।
କାଲି ଆମର ଗୋଟେ ଏଜୁକେସନ ଷ୍ଟାଣ୍ଡିଂ କମିଟି ଆସିଥିଲେ। ଏଜୁକେସନ ଷ୍ଟାଣ୍ଡିଂ କମିଟି ଆସିଥିଲେ, ସିଏ ମିଡିଆ ବାଲା ଆପଣମାନେ ଯାଇଥିଲେ, ଫଟୋ ଉଠେଇଲେ। ଫଟୋ ଉଠିଲା ପରେ କଲେକ୍ଟର ମଧ୍ୟ ସେ କହିଲେ ଆପଣମାନେ ଯାଆନ୍ତୁ ସାରି, ମିଟିଂ ସରିଲା ପରେ ଆସିବେ।
ନାଇଁ,
ସେ କାହିଁ କହିଲେ? ସିଏ ତ ଚାହିଁଥିଲେ ତା ଭିଜୁଆଲ ନେଇ ପାରିଥାନ୍ତେ, ସିଏ ତ ଚାହିଁଥିଲେ ଲାଇଭ ଭିଡିଓ ନେଇ ପାରିଥାନ୍ତେ, କାହିଁ ମନା କଲେ?
ନାଇଁ, ଆମେ ଯେତେବେଳେ ଯାଉଛୁ ଆମକୁ ବି କଲେକ୍ଟର ଆମେ ଯେତେବେଳେ ପଚାରୁଛୁ, କେବଳ ସରକାର ବିରୋଧରେ ଆପଣ କହିପାରିବେନି।
ଛାଡ଼ନ୍ତୁ, ସେଟା ମୁଁ ପଛ କଥା।
ସବୁବେଳେ ଅଛି।
ସେ ଟିଚର କାହିଁକି ବାଇଟ୍ ଦେଇଛି ମୁଁ ତାଙ୍କୁ ପଚାରିବି, ସେଟା ଆପଣଙ୍କୁ ପଚାରିବାଟା ପ୍ରାସଙ୍ଗିକ ନୁହେଁ। ଆଉ ବାକି କଥା ହଉଛି ଯୋଉ ଭିଜୁଆଲ ବାହାରିଛି।
ଆପଣଙ୍କ ଡିପାର୍ଟମେଣ୍ଟ ଅନୁଯାୟୀ ଯାହା ଆମର କିଛି କହିବାର ନାହିଁ। ଯେହେତୁ ଆମେ ଦୃଶ୍ୟ ଦେଖିଲୁ, ତେଣୁକରି ଆମେ ଦୃଶ୍ୟ ଦେଖିଲା ପରେ
ସେଟା ପ୍ରଥମ ଶୁଣ, ମୋର ଯଦି ଶୁଣ, ମୋର ଉତ୍ତର ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ଉତ୍ତର ହେଲା ଏଇଆ ଯେ ଯେହେତୁ ଘଟଣା ଘଟିଛି, ନିହାତି ତ ନିହାତି ନିନ୍ଦନୀୟ ଘଟଣା। ଯଦି 4ଟା ପୂର୍ବରୁ ଟିଚର ମାନେ ଯାଉଛନ୍ତି, ଇଏ ନିହାତି ଗୋଟେ ଶୋଭନୀୟ ନୁହେଁ। ତେଣୁ ମୁଁ ବର୍ତ୍ତମାନ ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ଯଦି ଘଟଣା ସତ୍ୟାସତ୍ୟ ପାଏ, ତାହେଲେ ସେ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତେବେଳେ
ଏଠାରେ ପ୍ରଶ୍ନ ଉଠୁଛି, ମୋ ସରକାର 5ଟି କାହା ପାଇଁ ଲାଗୁ କରାଯାଇଛି? ସାମ୍ବାଦିକକୁ ସ୍କୁଲ ଭିତରକୁ ଯିବାକୁ କାହାର ନିର୍ଦ୍ଦେଶ ଦରକାର? 5ଟି ସଚିବ କହିବେ କି? ଏଭଳି ସାମ୍ବାଦିକଙ୍କୁ ବିଓ ଧମକାଇବାର କାରଣ କଣ ରହିଛି? ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇବେ କି? ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିବାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳୁଥିବା କାର୍ଯ୍ୟରେ ଅବହେଳା କରୁଥିବା ଶିକ୍ଷକ ଶିକ୍ଷୟତ୍ରୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।